ଆଜ୍ଞା, ଆପଣମାନଙ୍କର ପୁରୀରୁ ବର୍ତ୍ତମାନ କୋରାପୁଟକୁ ଟ୍ରେନ୍ ଗଡ଼ିଲା। ଏଇ ଜିନିଷ ଆପଣମାନେ ଜାଣି ରଖିବା ନିଶ୍ଚିନ୍ତ ଭାବରେ ମଧ୍ୟ ଆବଶ୍ୟକ କି ପୁରୀରୁ କ'ଣ ଯେ ଆପଣମାନଙ୍କର କୋରାପୁଟକୁ ବା ଆମର ଯାହାକି ଶାବର ଶ୍ରୀକ୍ଷେତ୍ର ବୋଲି ଯାହାକୁ କୁହାଯାଏ କୋରାପୁଟ, ତ ସେ କୋରାପୁଟକୁ ଯେତେବେଳେ ଆପଣମାନଙ୍କର ଟ୍ରେନ୍ ଯାଉଛି ପୁରୀରୁ, ତ କେତେ ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ, କେମିତି ଆପଣମାନେ ଯାତ୍ରା କରିବେ, କେଉଁ ସମୟରେ ସେ ଟ୍ରେନ୍ ଆପଣମାନଙ୍କର ଛାଡ଼ୁଛି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ସୂଚନା ବି ମଧ୍ୟ ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ ଭଲ ଭାବରେ। ତ ଓଡ଼ିଶାର ବିକାଶ ଯାତ୍ରାରେ ଆଜି ଏକ ନୂତନ ଫର୍ଦ୍ଦ ମଧ୍ୟ ଯୋଡ଼ି ହୋଇଯାଇଛି। ତ ରାଜ୍ୟରେ ପୁରୀ କୋରାପୁଟ ପୁରୀ ନୂତନ ଟ୍ରେନ୍ ଏବଂ ବ୍ରହ୍ମପୁର ଉଧନା, ଯାହାକୁ କି ଆମେ ସୁରଟ ବୋଲି କହିଥାଉ ମଧ୍ୟ, ଅମୃତ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ ଆଜ୍ଞା କରାଯାଇଛି। ସାପ୍ତାହିକ ଅମୃତ ଭାରତ ଏକ୍ସପ୍ରେସ୍ ଆଜିଠାରୁ ଦୈନିକ ଟ୍ରେନ୍ ରୂପେ ଚଳାଚଳ ମଧ୍ୟ କରିବ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହି ନୂଆ ଟ୍ରେନ୍ର ଶୁଭାରମ୍ଭ ମଧ୍ୟ କରିଛନ୍ତି ବୋଲି କୁହାଯାଉଛି। ହେଲା, ଖାଲି ଏତିକି ନୁହେଁ, ଦେଖନ୍ତୁ, ପୁରୀ ରେଳ ଷ୍ଟେସନଠାରେ ପୁରୀ କୋରାପୁଟ ପୁରୀ ନୂତନ ଟ୍ରେନ୍ର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏବେ ଏକ ମାନେ ଟ୍ରାନ୍ସଫର୍ମେସନ୍, ଯାହାକୁ କି ଆମେ କହୁଛନ୍ତି, ଯୁଗ ଆସିଛି। ତ ସଡ଼କ ଠାରୁ ଆରମ୍ଭ କରି ରେଳ, ବିମାନ ସେବା ସବୁ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି। ତ ଏହି ଟ୍ରେନ୍ ସପ୍ତାହକୁ 3 ଦିନ ଆଜ୍ଞା ଚାଲିବ। ହେଲା, ଆପଣମାନଙ୍କର ଯାହାକି ରହିଛି ପୁରୀରୁ କୋରାପୁଟ ଯେଉଁ ଟ୍ରେନ୍ ଆପଣମାନଙ୍କର ଯିବ, ସପ୍ତାହକୁ 3 ଦିନ ସେ ଟ୍ରେନ୍ ଆପଣମାନଙ୍କର ଚାଲିବ। ହେଲା, ତ ଦେଖନ୍ତୁ ତାପରେ କ'ଣ ଦେଇଛି ନା, ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାକୁ ଯୋଡ଼ି ସମସ୍ତ ପାଇଁ ଏକ ସୁଖଦ ଯାତ୍ରାର ଅନୁଭବ ମଧ୍ୟ ସେ ଆଣିବ। ତ ଓଡ଼ିଶାର 59 ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ଆଧୁନିକୀକରଣ ମଧ୍ୟ କରାଯାଉଛି। ସେଥିରେ 184 କୋଟି ଟଙ୍କା ଖର୍ଚ୍ଚରେ ପୁରୀ ଷ୍ଟେସନର କାମ ମଧ୍ୟ ଚାଲୁ ରହିଛି ବୋଲି କୁହାଯାଉଛି। ତ ଆସନ୍ତା ବର୍ଷ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଧାର୍ଯ୍ୟ ରଖାଯାଇଛି ବା ଧାର୍ଯ୍ୟ କରାଯାଇଛି। ବୁଝିପାରିଲେ ଆପଣମାନେ ଏତିକି? ତ ଆହୁରି ବି ମଧ୍ୟ ସୂଚନା ଆସିଛି। ପ୍ରଥମେ ଏଇ ବିଷୟରେ ଜାଣନ୍ତୁ କି ଆପଣମାନଙ୍କର ଯେଉଁ ଓଡ଼ିଶାର ବର୍ତ୍ତମାନ 59ଟି ରେଳ ଷ୍ଟେସନ ଅଛି, ତାକୁ ଅମୃତ ଭାରତ ଯୋଜନାରେ ମଧ୍ୟ ଆଧୁନିକୀକରଣ କରାଯାଉଛି ବୋଲି କୁହାଯାଉଛି। ଆଉ ସେ ଷ୍ଟେସନରେ ଆପଣମାନଙ୍କର 184 କୋଟି ଟଙ୍କା ମଧ୍ୟ ପୁରୀ ଷ୍ଟେସନରେ ଯେଉଁ ରହିଛି କାମ ମଧ୍ୟ ବର୍ତ୍ତମାନ ଆହୁରି ଚାଲୁ ରହିଛି। ଆଉ ଏଇ ଯେଉଁ କାମ ଯେଉଁ ଚାଲୁ ରହିଛି, ସେଇଟା ଆସନ୍ତା ବର୍ଷକୁ କମ୍ପ୍ଲିଟ୍ କରାଯିବ ବୋଲି ବର୍ତ୍ତମାନ ଏ ସୂଚନାରେ କୁହାଯାଉଛି। ଆଉ ଆପଣମାନଙ୍କର ପୁରୀରୁ କୋରାପୁଟ ଯେଉଁ ଟ୍ରେନ୍ଟି ଯାଉଛି, ସରି, କାଲିଠୁ ଯେଉଁ ଯିବା ଆସିବା କରିଲାଣି ପୁରୀରୁ କୋରାପୁଟ ଯେଉଁ ଟ୍ରେନ୍ଟି, ସେ ସପ୍ତାହକୁ 3 ଦିନ ଆଜ୍ଞା ସେ ଯିବ। ବୁଝିପାରିଲେ? ଦେଖନ୍ତୁ ଏଇ ତାପରେ କି ସେହିପରି ବ୍ରହ୍ମପୁର ରେଳ ଷ୍ଟେସନରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁରଟ ସହ ଓଡ଼ିଶାର ଭାବଗତ, ସାଂସ୍କୃତିକ ଓ ଅର୍ଥନୈତିକ ସମ୍ପର୍କ ଅତି ନିବିଡ଼। ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଓ ବ୍ୟବସାୟୀ ଭାଇମାନେ ସୁରଟରେ ରହି ସେଠାକାର ଟେକ୍ସଟାଇଲ୍ ଓ ଡାଇମଣ୍ଡ ଶିଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରୁଛନ୍ତି। ତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ଅତ୍ୟାଧୁନିକ ଟ୍ରେନ୍ ଗୁଜୁରାଟ ସହ ଓଡ଼ିଶାର ସମ୍ପର୍କ ଆହୁରି ମଧ୍ୟ ନିବିଡ଼ ହେବ ବୋଲି କୁହାଯାଉଛି। ତ ତାପରେ ଦେଖନ୍ତୁ କି ଗୋପାଳପୁର ବନ୍ଦରର ମାନେ ସମ୍ପ୍ରସାରଣ ସହ ଆଗାମୀ ଦିନରେ ବାହୁଦାଠାରେ ଏକ ବୃହତ ବନ୍ଦର ମଧ୍ୟ ସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ବ୍ରହ୍ମପୁର ସହରକୁ ଗ୍ରେଟର ବ୍ରହ୍ମପୁର ସିଟି ଭାବେ ବିକଶିତ ମଧ୍ୟ କରିବା। ତା ସହ କ'ଣ ନା ବ୍ରହ୍ମପୁର ଜୟପୁରକୁ ସଂଯୋଗ କରୁଥିବା ଏକ 6 ଲେନ୍ ବିଶିଷ୍ଟ ରାସ୍ତା ମଧ୍ୟ ନିର୍ମାଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତ କେନ୍ଦ୍ରର ରେଳମନ୍ତ୍ରୀ ଯିଏ କ'ଣ ନା ଅଶ୍ୱିନୀ ବୈଷ୍ଣବ, ସେ ମଧ୍ୟ କହିଥିଲେ ଯେ ଉପକୂଳ ଓଡ଼ିଶାକୁ ପଶ୍ଚିମ ଦକ୍ଷିଣ ଓଡ଼ିଶା ସହ ଯୋଡ଼ିବା ପାଇଁ ବହୁ ଦିନରୁ ଜନସାଧାରଣଙ୍କ ମଧ୍ୟ ଦାବି ରହିଥିଲା। ତ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଚିଠି ଦ୍ୱାରା ମଧ୍ୟ ଅନୁରୋଧ କରିଥିଲେ। ତ ଏହି ଟ୍ରେନ୍ ଓଡ଼ିଶାର ଅନେକ ଜିଲ୍ଲାକୁ ପୁରୀ ସହ ମଧ୍ୟ ଯୋଡ଼ିବ। ତ 2 ବର୍ଷ ତଳେ ଆମେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ 5 ବର୍ଷରେ 1 ଲକ୍ଷ କୋଟି ଟଙ୍କା ରେଳ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ବିନିଯୋଗ କରିବୁ। ତ 2 ବର୍ଷରେ 97,000 କୋଟି ଟଙ୍କାରେ ପହଞ୍ଚିଲାଣି। ତ ଜାତୀୟ ରାଜପଥ କ୍ଷେତ୍ରରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳଜୀଙ୍କ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ପରି ରେଳବାଇ କ୍ଷେତ୍ରରେ ସମଗ୍ର ଦେଶକୁ ଯୋଡ଼ିବା ପାଇଁ ମୋଦିଜୀ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଥିଲେ। ତ ଏହି ଅବସରରେ ଉତ୍ତର ଓଡ଼ିଶା ପାଇଁ ଏକ ଟ୍ରେନ୍ ଆରମ୍ଭ କରାଯିବ ବୋଲି ଘୋଷଣା ମଧ୍ୟ କରିଥିଲେ। ତ ତାପରେ ଦେଖନ୍ତୁ କ'ଣ ଦେଇଛି ନା, ଅମୃତ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଠାରୁ ପ୍ରତିଦିନ ବ୍ରହ୍ମପୁରରୁ ସୁରଟ ଅଭିମୁଖେ ମଧ୍ୟ ଚଳାଚଳ କରିବ। ତ ବ୍ରହ୍ମପୁର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ 300 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ ଓ ଏହାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ କହିଥିଲେ ଯେ ଉପତ୍ୟକାରୁ ଉପକୂଳକୁ ଯୋଡ଼ିବ ଏହି ନୂତନ ଟ୍ରେନ୍। 5 ବର୍ଷରେ ରେଳ ବିକାଶ ପାଇଁ ଯେଉଁ କଥା ଦେଇଥିଲେ, ଆଜି 2 ବର୍ଷରେ ତାହା ପୂରଣ ହେବାକୁ ମଧ୍ୟ ଯାଉଛି। ତ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ କହିଥିଲେ ଯେ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ରେଳ ଷ୍ଟେସନରେ ସମସ୍ତ ସୁବିଧା ମଧ୍ୟ କରାଯାଉଛି। ତ ଏହି ଅବସରରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଆଉ ବ୍ରହ୍ମଗିରି ବିଧାୟକ କିଏ ଆପଣମାନଙ୍କର ଉପାସନା ମହାପାତ୍ର, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସ୍କାର ସାଂସଦ ଅନିତା ଶୁଭଦର୍ଶିନୀ, ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ପରମେଶ୍ୱର ଫଙ୍କୁଆଲ ପ୍ରମୁଖ ମଧ୍ୟ ଉପସ୍ଥିତ ସେଠାରେ ଥିଲେ। ତ ଏଇସବୁ ଜିନିଷ ଏମାନେ ସବୁ ମହାପୁରୁଷମାନେ ସେଠି ଉପସ୍ଥିତ ଥାଇକି ତ ଏଇସବୁ ଜିନିଷର ସେ ଶୁଭାରମ୍ଭ କରିଛନ୍ତି ବୋଲି କୁହାଯାଉଛି। ହେଲା, ତ ଭିଡ଼ିଓଟି ତ ଭଲ ଲାଗିଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।